ଭଲ ପାଉଛୁ, ଏ କଥା କଣ ସତ?
ହଁ ମାମା, ଏକଥା ସତ।
କେମିତି ଜାତି ଗୋତ୍ର ନଥିବା ଗୋଟେ ଅଜଣା ପୁରୁଷକୁ ତୁ କେମିତି ଭଲ ପାଇଲୁ ବେ? ଆଉ ଇଏ ବାମନ ହେଇ ଆକାଶର ଚାନ୍ଦ ଧରିବାକୁ କେମିତି ସାହସ କଲା? ମରିବ, ଆ କାନ୍ଧରୁ ହାତଟା ଅଲଗା ହେଇଯିବ, ପାଦ ତଳୁ ପୃଥିବୀ ଉଭାଇଯିବ। ମରିବ ଇଏ, ଇଏ ମରିବ। ଆଉ ଇଏ ଗଲା ପରେ ତୋ ବାହାଘର ମୁଁ ପଞ୍ଚୁଆ ସାଙ୍ଗରେ କରେଇବି।
କଣ କହିଲ ମାମା?
ପଞ୍ଚୁଆ ହବ ତୋର ଏ ଜନ୍ମର ସାଥୀ।
ମାମା! ତମେ କେବେ ଦେଖିଛ ପାଦ ଧୂଳି କେବେ କାହା ମଥାର ଚନ୍ଦନ ହେଲାଣି? ତମେ କେବେ ଶୁଣିଛ ଫୁଲ କୋଉ ରାକ୍ଷସ ପୂଜାରେ ଲାଗିଲାଣି?
ଏ ସୁମନ, ମତେ ଅସମ୍ମାନିତ କଲେ ମୋ ସମ୍ବିଧାନ ଭିତରେ ନାହିଁ, ମୁଁ କାହାକୁ ଟଲେଟ କରିଦେବି।
ବାସ୍! ସମ୍ମାନ ପାଇବାର ଯଦି ଟିକେ ବି ଇଚ୍ଛା ଥାଏ, ତାହେଲେ ମୋ ମାମାକୁ ବୁଝେଇ ତମେ ମୋ ଜୀବନରୁ ବାହାରି ଯାଅ।
ଏ ପଞ୍ଚୁଆ, ତୁ ତାକୁ ଏତେ ବୁଝଉଛୁ କଣ? ଆଁ? କଣ ଏତେ ବୁଝାଉଛୁ? ଯା, ଚୁପଚାପ ଯା ସିଆଡ଼େ। ମୁଁ କଣ କହୁଛି ଶୁଣ, ଚୁପଚାପ ମୋ ପଞ୍ଚୁଆକୁ ବାହା ହେବା ପାଇଁ ରାଜି ହେଇଯା। ତା ନହେଲେ
କଣ କରିବ? କଣ କରିବ? ପ୍ରୀତମ କେତେ ଭଲ? ହଁ, ହଜାର ଗୁଣରେ ଭଲ, ଲକ୍ଷେ ଗୁଣରେ ଭଲ, କୋଟି ଗୁଣରେ ଭଲ।
ପଞ୍ଚୁଆ, ଏ ସହଜରେ ରାଜି ହେବନି, ବୁଝିଲୁ? ୟାକୁ ମାରିଲେ ପ୍ରୀତମକୁ ମାରିବାକୁ ପଡିବ। ମାରିବେ ତାକୁ। ମୁଁ କହୁଛି, ୟାକୁ ଜୀବନରୁ ମାରିବେ, ସୁଟ୍ କରିଦେ।
ମଧୁମତି!
ଏ ମଧୁମତି ମୁଣ୍ଡରେ ଆଜି ନିଆଁ ଲାଗି ଯାଇଛି। ଏ ଘରର ମା ନିଜକୁ ଭୁଲି ଏ ସୁମନ ତାକୁ ବାହା ହେବାକୁ ବସିଛି।
ସୁମନ, ମୁଁ ଏଇକୁ ଶୁଣୁଛି, ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ତୁ ଶେଷରେ ପ୍ରୀତମକୁ ମ୍ୟାନେଜ କରିବୁ?
ସୁଇସାଇଡ୍ କରିଦେବି। ଚାଲି ଯାଅ ପ୍ରୀତମ, ଚାଲି ଯାଅ ଏଠୁ, ଚାଲି ଯାଅ।
ଆରେ, ମୋ କଥା ଶୁଣ।
ଏମିତି ମୀରା, ଶୁଣ, ଆମର ସବୁ ସମ୍ପତ୍ତି ସୁମନ ନାଁରେ ଥାଉ, ମୋର ନୋ ଅବଜେକ୍ସନ। ହେଲେ ତମେ ସୁମନର ବାହାଘର ମୋ ପଞ୍ଚୁଆ ସାଙ୍ଗରେ କରେଇଦବ।